ଆନ୍ଦୋଳନ ପଥେ ଲୁଇସିଂ ଅଞ୍ଚଳବାସୀ। ଏନ୍ଟିପିସି ପାଉଁଶ ପୋଖରୀକେ ନେଇକରି ତୀବ୍ର ବିରୋଧ। ଜିଲ୍ଲାପାଳଙ୍କୁ ଦିଆଗଲା ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିନେ ଥିବାର ଏନ୍ଟିପିସିର ତାପଜ ବିଦ୍ୟୁତ କାରଖାନା ଲାଗି ଆସ୍ ପୋଖରୀ ବନାବାର୍କେ ନେଇକରି ଝାରସୁଗୁଡ଼ା ଜିଲ୍ଲା ଲୁଇସିଂ ଗ୍ରାମ ପଞ୍ଚାୟତ ତିଲେମାଲ ଗାଁନେ ଗଲା ଏପ୍ରିଲ 8 ତାରିଖ ଦିନେ ହେଇଥିଲା ଗୁଟେ ସାମାଜିକ ପ୍ରଭାବ ଆକଳନ ଜନଶୁଣାନି। ସେ ଜନଶୁଣାନିକେ ବାତିଲ କରବାର ଦାବି ନେଇକରି ଆଜ୍ ସେ ଅଞ୍ଚଳର ରାଜପୁର, ଗୌଡ଼ମାଲ, ଲୁଇସିଂ ଆଉ ଚାନ୍ଦନୀମାଲ ଇ ଚାରିଟା ପଞ୍ଚାୟତର ସରପଞ୍ଚ ଆଉ ଲୋକମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲେ ଆଉ ସ୍ମାରକପତ୍ର ଦେଇଥିଲେ। ସେମାନଙ୍କର ଅଭିଯୋଗ ହିସାବେ ଏନ୍ଟିପିସି ଗୁଟେ ରାଷ୍ଟ୍ରାୟତ୍ତ କମ୍ପାନୀ ହେଲେ ବି ଆଜ୍ ତକ୍ ଲୋକମାନଙ୍କର ସମସ୍ୟାକେ ସମାଧାନ କରବାର୍ ଲାଗି କିଛି ପଦକ୍ଷେପ ନୁହେଁ ନିଏ। ତାର୍ ସାଙ୍ଗେ ଆଗରୁ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲା, ସେ ସବୁ ପାନିର୍ ଗାର୍ ପାଲଟି ଯାଇଛେ। ଇଥିର୍ ଲାଗି ସେମାନେ କମ୍ପାନୀର ଇ ଆସ୍ ପୋଖରୀ ପ୍ରକଳ୍ପକେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍। ଯଦି ସରକାର ସେମାନଙ୍କର ଆପତ୍ତି ଆଉ ଅଭିଯୋଗକେ ବିଚାରକେ ନାଇଁ ନେବେ, ତାହେଲେ ସେମାନେ ଆସବା ଦିନ ମାନକେ ଆଇନର ଆଶ୍ରୟ ନେବେ, ତାର୍ ସାଙ୍ଗେ ରାସ୍ତାକେ ଆସିକରି ଆନ୍ଦୋଳନ କରବେ ବୋଲି ଚେତାବନୀ ଦେଇଛନ୍।
ଚାନ୍ଦିଲିମାଲ ଗ୍ରାମ ପଞ୍ଚାୟତ, ଲକ୍ଷ୍ମୀଧର ମିଶ୍ର। ଆଜି ଆମେ କଲେକ୍ଟର ସାହେବଙ୍କ ପାଖକୁ ଆସିଥିଲୁ। ଆମର ଚାରୋଟି ଗ୍ରାମ ପଞ୍ଚାୟତ ଚାନ୍ଦିଲିମାଲ, ଲୁହେସିଂ, ରାଜପୁର ଏବଂ ଗୌରମାଳର ସମସ୍ତ ସରପଞ୍ଚ ଏବଂ ଆମର ସମସ୍ତ ଲୋକ, ଆମର ଲୋକମାନଙ୍କ ସାଙ୍ଗରେ ଆମେ ସମସ୍ତେ ଯେଉଁ ଗତ 8/4/2026ରେ ଯେଉଁ ଆସପଣ୍ଡ ପୋଖରୀ ଖୋଲିବା ପାଇଁ ଆପଣଙ୍କର ଲୋସିଂ ପଞ୍ଚାୟତର ତିଲେମାଲ ଗ୍ରାମରେ ଯେଉଁ ଜନଶୁଣାଣି, SIS ସାମାଜିକ ପ୍ରଭାବ ଆକଳନ ଉପରେ ଯେଉଁ ଶୁଣାଣି ହେଇଥିଲା, ସେଥିରେ କ'ଣ ହେଲା, ଏମାନେ ଯାହା ଯାହା ଜମିନ ଯାଉଛି ସେମାନଙ୍କୁ ନେଇକି ଏମାନେ ଗୋଟେ ମିଟିଂର ଆୟୋଜନ କରିଥିଲେ। ସେଠାକାର ଗ୍ରାମ ପଞ୍ଚାୟତ, କନସର୍ନ ଗ୍ରାମ ପଞ୍ଚାୟତକୁ କୌଣସି ପ୍ରକାର ନୋଟିଫିକେସନ୍ ହେଇନଥିଲା, ଜନସାଧାରଣଙ୍କୁ ଜଣାଇ ନଥିଲା। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ କହୁଛି ଯେ ଆଟଲିଷ୍ଟ କମ୍ ସେ କମ୍ ଜନଶୁଣାଣି ହେବାର 45 ଦିନ ପୂର୍ବରୁ ଲୋକଙ୍କ ସାଙ୍ଗରେ ପଡ଼ା ପଡ଼ା ଯାଇକି ଯେଉଁମାନେ ପ୍ରଭାବିତ ହେବେ, ଯାହାର ଜମିନ ଯାଉଛି, ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଏମାନେ ମିଟିଂର ଆୟୋଜନ କରିବା କଥା। ଆମେ ସେ ସମୟରେ ବି କଲେକ୍ଟର ସାହେବଙ୍କୁ ଆସିକି ଅନୁରୋଧ କରିଥିଲୁ ଯେ ସାର୍, ଏ ମିଟିଂକୁ ବାତିଲ କରିକି ନେକ୍ସଟ ଆଉ ଥରେ ଲୋକଙ୍କୁ ସଚେତନ କରାଯାଇ ଏ ମିଟିଂକୁ କରାନ୍ତୁ। ଏଇ ଲୋକମାନେ ତାଙ୍କର ସମସ୍ୟା, ତାଙ୍କର ଅଭାବ ଅସୁବିଧା ଉପରେ ସେମାନେ ମିଟିଂରେ ତାଙ୍କର ମତ ପ୍ରକାଶ କରିପାରିବେ। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଏ ମିଟିଂଟା ପୁରା କିନ୍ତୁ ଉଲ୍ଟା କ'ଣ କଲେ, ସେଥିରେ ଯେଉଁ ସେଇ ଗ୍ରାମ ପଞ୍ଚାୟତର ଯେଉଁ ଲେଡ଼ିସ୍ ମାନେ ଗଲେ ସେଇ ମିଟିଂକୁ, ତାଙ୍କୁ ଜୋର ଜବରଦସ୍ତ ପୋଲିସ ପ୍ରଶାସନ ଥାଇକି ତାଙ୍କୁ ମିଟିଂରୁ ବାହାର କରିଦିଆଯାଇଥିଲା। ଏଇଟା ଗୋଟେ ଏକଦମ ନିନ୍ଦନୀୟ ଘଟଣା। ଯେହେତୁ ଆମର ପାଖେ ଆମର ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତର ବସୁନ୍ଧରା ନଦୀ ଖଣିରେ, ସେ ଖଣିରେ ଆମର ଏଟା ହେବାର୍ ଲାଗି ଅଛି ଆସମଟ ପୋଖରୀ। ଏପଟରେ ଅଛି ଚାନ୍ଦିନୀମାଲ ପଞ୍ଚାୟତ, ଯେନ୍ଟାକି ଏରିଆରେ ଆମର 100 ମିଟର ଦୂରରେ ସେଟା ଅବସ୍ଥିତ ଅଛି, ହେବାର୍ ଲାଗି ଯେନ୍ଟା ଯାଉଛି। ବର୍ତ୍ତମାନ ଯଦି ବୁରବଗାର ଆଶ୍ରମରେ ଯଦି ଆମେ ଏତେ ଅସୁବିଧା ଭୋଗ କରୁଛୁ, ଯଦି ସେଟାନେ ଗୋଟେ ଆସପଣ୍ଡଟେ କରିଦିଆଯିବା, ତାପରେ ଆମର ଚାନ୍ଦିନୀମାଲ ପଞ୍ଚାୟତର ଚିଚିଣ୍ଡା, ବରପାଲି, ରାଜପୁର ପଞ୍ଚାୟତର ରାଜପୁର, ଦେଗାଁ, ଅନେକ ଗୁଡ଼ାଏ ଗାଁ ପୁରା ଖାରରେ ମାଖୁଥିବେ ସେମାନେ। କେତେବେଲେ ବି ସେମାନେ ଆଉ ଶାନ୍ତିରେ ଅନୁଭବ ନିଶ୍ୱାସ ମାରି ନାଇଁ ପାରନ୍। ସେଥିର୍ଲାଗି ଆମେ ପ୍ରଶାସନକେ ଆଜି ଅନୁରୋଧ କରୁଛୁ ଲାଷ୍ଟ ଥର ପାଇଁ ଯେ ସାର୍, ସେ ଜନଶୁଣାଣିକି ଆଉ ଥରେ ଆପଣ ପୁନର୍ବାର ଲୋକଙ୍କୁ ସଚେତନ କରାଇ ଆଉ ଥରେ ଅନୁଷ୍ଠିତ କରନ୍ତୁ। ନଚେତ୍ ଆମର କଥା ଯଦି ପ୍ରଶାସନ ନ ଶୁଣେ କିମ୍ବା ଏହାର ଉପରେ ଯଦି କୌଣସି ପଦକ୍ଷେପ ନ ନିଏ, ତାପରେ ଆଗାମୀ ଦିନକେ ଆମେ ଲୋକମାନଙ୍କ ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଷ୍ଟ୍ରାଇକ୍ କରିବା ପାଇଁ ଆମେ ରୋଡ଼, ରାସ୍ତା, ଗାଡ଼ି ମଟର ରଖିବା ପାଇଁ ଆମେ ବାଧ୍ୟ ହେବୁ।
ମୋର୍ ନାଁ ସନାତନ ରୋହିଦାସ, ମୁଇଁ ଲୁଇସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଆମର ଆପଣମାନେ ସମସ୍ତେ ଜାଣିଛନ୍, ଜାଣିଥିବେ ବି ଯେ ଗତ 8 ତାରିଖ 4 ମାସ 2026ରେ ଆମ ଲୁଇସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିଲେମାଲ ଗାଁରେ ଗୋଟେ NTPC ତରଫରୁ ପାଉଁଶ ପୋଖରୀ ନିର୍ମାଣ ଲାଗି ଆମର ସାମାଜିକ ପ୍ରଭାବ ଆକଳନ ବା SIAର ଗୋଟେ ଜନଶୁଣାଣି ବୈଠକ ହେଇଥିଲା, ଯେନ୍ ବୈଠକ ପୂର୍ବରୁ କି ଗ୍ରାମ ପଞ୍ଚାୟତ କୌଣସି ପ୍ରକାର ସୂଚନା ଆସିନଥିଲା। ଆଉ ଯେନ୍ ବୈଠକଟା ହେଇଥିଲା, ସେ ବୈଠକଟା ତରବରିଆ ଭାବେ ଆମର 3 ଦିନ 4 ଦିନ ପୂର୍ବରୁ ଫର୍ଜରୀ କରିକିରି ସେମାନେ ଫର୍ଜରୀ ନୋଟିସ୍ ଗ୍ରାମର କିଛି ଦଲାଲ ବ୍ୟକ୍ତି ଯେନ୍ମାନେ NTPCରୁ ଫାଇଦା ପାଉଛନ୍, ସେମାନଙ୍କୁ ନେଇକିରି ସେଟାକେ ଫର୍ଜରୀ କରିକିରି ସେ ନୋଟିସଟା କରିକିରି ସେମାନେ କରିଛନ୍। ସେଟାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲୁ ସେତେବେଳେ। ଆଉ ସେଟା ଲାଗି ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ଚିଠି ଲେଖିଥିଲୁ। ତ ସେମାନେ ସେତେବେଳେ ମିଟିଂଟାକେ ଘୁଞ୍ଚାଲେନି କି ଆଉ କିଛି ପ୍ରକାରର ପଦକ୍ଷେପ ନେଲେନି, ମିଟିଂଟା ହେଇଗଲା। ତ ଆଜି ଆମେ ପୁନର୍ବାର ଆଉ ଶେଷ ଥର ଲାଗି ଆମେ ଜିଲ୍ଲାପାଳ ଆଜ୍ଞାକୁ ଜଣେଇଦେବା ଲାଗି ଆଇଛୁ। ଯେହେତୁ ଗ୍ରାମ ପଞ୍ଚାୟତ ଗୋଟେ ପ୍ରମୁଖ ଅନୁଷ୍ଠାନ, ଆମର ନିମ୍ନ ସ୍ତରରେ ସରକାରୀ ଲେଭେଲର ଆମେ ସମସ୍ତ ପ୍ରକାର ସେବା ସୁଯୋଗ ଲୋକମାନଙ୍କୁ ଗ୍ରାମ ପଞ୍ଚାୟତ ଜରିଆରେ ଯୋଗାଇ ଦେସୁଁ। ଆଉ ଯାହା ବି ଆମର ଅଭିଯୋଗ ଆସି, ଛୋଟ ମୋଟ ଅଭିଯୋଗ ସବୁ ଗ୍ରାମ ପଞ୍ଚାୟତକେ ଲୋକମାନେ ଆସିକିରି ଶୁଣାସନ୍ ସବୁ ପ୍ରକାର ଅଭିଯୋଗ।
ତ ଆମର ଗ୍ରାମ ପଞ୍ଚାୟତର ଭୂମିକା ହିଁ ରହିଛେ ମୁଖ୍ୟ ଭୂମିକା ଯେ ଆମର ଗାଁର ଏରିଆର ସମସ୍ୟାଟାକେ କେନ୍ତା ସମାଧାନ କରାଯିବା। ତ ଏଇଠାନେ ଗୋଟେ ସରକାରୀ ଅନୁଷ୍ଠାନକେ, ଗୋଟେ ପ୍ରମୁଖ ଅନୁଷ୍ଠାନକେ ସରକାରର ବାଇପାସ୍ କରିଦେଇକରି, ଯଦି ଆଇନକେ ଗଲା ବାଟେ ଗଲେଇ ଦେଇକରି ଯଦି ଆସପଣ୍ଡ କରବା ଲାଗି ସେମାନେ ଚେଷ୍ଟା କରୁଛନ୍, ତ ଏଇଟା ଘୋର ନିନ୍ଦନୀୟ ଆଉ ଗୋଟେ ପ୍ରକାର ଅପରାଧ ବି। ଲୋକମାନଙ୍କୁ ଠକିକିରି କରବାରଟା ଗୋଟେ ପ୍ରକାର ଅପରାଧ ହୁଏ। ତ ଏଟାକେ ଆମେ ନିନ୍ଦା କରୁଛୁଁ ଆଉ ଇ ମିଟିଂଟାକେ ବନ୍ଦ କରିକିରି ପୁନର୍ବାର ଆଉ ଥରେ ମିଟିଂ କରବାର ଲାଗି ଆଜ ଆମେ ଶେଷ ଥର ଲାଗି ଆମେ କଲେକ୍ଟର ଆଜ୍ଞାଙ୍କୁ ଅନୁରୋଧ କରି ଆଇସୁଁ। କଲେକ୍ଟର ଆଜ୍ଞା ବି ଆଶ୍ୱାସନା ଦେଇଛନ୍, ଯେହେତୁ ଚାରିଟା ପଞ୍ଚାୟତର ସରପଞ୍ଚ ଆସିଛନ୍ ଆଉ ଜନପ୍ରତିନିଧି ମାନେ ସମସ୍ତେ ଆସିଛନ୍, ତ ଆମେ ନିଶ୍ଚିତ ଭାବରେ ତାର ଉପରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେବୁ ବୋଲିକିରି ଆଶ୍ୱାସନା ଦେଇଛନ୍। ଯଦି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆଉ ଥରେ ଲାଷ୍ଟ ଆମର ଆନ୍ଦୋଳନ ପନ୍ଥା ଆମେ ଅବଲମ୍ବନ କରମୁ, ବାଧ୍ୟ ହେଇକରି ରାଜରାସ୍ତାରେ ବସମୁ, ଦରକାର ପଡ଼େ ଆଇନର ବି ଆଶ୍ରୟ ନେମୁ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.